ଭୋକ ମାରିବାକୁ ଭାଟି ଭରସା, ଇଟା ତିଆରି କରୁଛନ୍ତି ଦୃଷ୍ଟିହୀନ। ବିଧାତା ଯେତେ ବାଜି ଖେଳୁ, ଯଦି ଆପଣଙ୍କ ଆତ୍ମବଳ ପଥର ଭଳି ମଜବୁତ ଥିବ, ତେବେ ଆପଣ ସଂଘର୍ଷପୂର୍ଣ୍ଣ ସମୟ ସାମ୍ନାରେ କଦାପି ହାର ମାନିବେନି। ଜଣେ ଅକ୍ଷମ ହୋଇ ବି ସକ୍ଷମଙ୍କ ଠାରୁ ବେଶ ଭଲ କରି ବିଧାତାର ଖେଳକୁ ଖେଳୁଛନ୍ତି। ଦୃଷ୍ଟିହୀନ ମଣିଷ ଦେଖାଉଛନ୍ତି ସମାଜରେ ଆତ୍ମନିର୍ଭରଶୀଳର ରାସ୍ତା। ଯେତେବେଳେ ବଞ୍ଚିବା ପାଇଁ ସଂଘର୍ଷର କଥା ପଡ଼େ, ସେତେବେଳେ ଜୀବନକୁ ବାଜି ଲଗାଇ କାମ କରିବାକୁ ବାଧ୍ୟ ହୁଏ ମଣିଷ। ଏମିତି ଏକ ଦୃଷ୍ଟିହୀନ ମହିଳାଙ୍କୁ ଖୋଜି ପାଇଥିଲା କନକ ନ୍ୟୁଜ୍। ମାଟିକୁ ପିଟି ପିଟି ଭାଟିରେ ଭରସାର ଇଟା ଗଢ଼ୁଛନ୍ତି ନବରଙ୍ଗପୁର ଉମରକୋଟର ଲକ୍ଷ୍ମୀବାଇ ଚନ୍ଦ୍ରକାରା। ଟିକେ ଭଲ କରି ଦେଖନ୍ତୁ ତାଙ୍କ ଯାଦୁଗରୀ ହାତକୁ, କାରଣ ଇଏ ଜଣେ ସାଧାରଣ ମହିଳା ନୁହନ୍ତି। ଆଖିକୁ ଭଲ ଭାବେ ଦେଖା ନଗଲେ ବି କିପରି ଗୋଟିଏ ପରେ ଗୋଟିଏ ଇଟା ସୁନ୍ଦର ଭାବେ ଗଢ଼ି ଚାଲିଛନ୍ତି ଦୃଷ୍ଟିହୀନ ମହିଳା। ବିଧାତା ସିନା ଆଖିର ରଶ୍ମିକୁ ନେଇଗଲା, କିନ୍ତୁ ଅକ୍ଷମ ଜୀବନ ଆଗରେ ହାର ନ ମାନି ବାଛି ନେଇଛନ୍ତି ବଞ୍ଚିବାର ବାଟ। ଦୃଷ୍ଟିହୀନ ହୋଇ ମଧ୍ୟ ଅଣ୍ଡାଳି ଅଣ୍ଡାଳି ତିଆରି କରୁଛନ୍ତି ଇଟା। ନବରଙ୍ଗପୁରର ଲକ୍ଷ୍ମୀବାଇ ଏକା ଲଢୁଛନ୍ତି, ପେଟ ପୋଷୁଛନ୍ତି। ଲକ୍ଷ୍ମୀଙ୍କ ପରିସ୍ଥିତି ବର୍ତ୍ତମାନ ଯେଭଳି କଷ୍ଟଦାୟକ, ସେହିଭଳି ଦୁଃଖଦାୟକ ତାଙ୍କ ସମଗ୍ର ଜୀବନ ଯାତ୍ରା। କାରଣ କିଛି ବର୍ଷ ପୂର୍ବରୁ ତାଙ୍କର ଦୁଇ ପୁଅଙ୍କ କୌଣସି ରୋଗରେ ମୃତ୍ୟୁ ହୋଇଯାଇଛି। ଭେଣ୍ଡିଆ ପୁଅର ମୃତ୍ୟୁ ଖବର ଆଖିର ଲୁହକୁ ଲହୁରେ ପରିଣତ କରିଦେଲା, ଆଉ ଛଡ଼ାଇ ନେଲା ଦୃଷ୍ଟିଶକ୍ତି। ବାସ୍, ତାପରଠାରୁ ଆଉ ଭଲ ହେବ ନାହିଁ କହି ଫେରେଇ ଦେଲେ ଡାକ୍ତର। ଏବେ ସ୍ୱାମୀଙ୍କ ସହ ଗୋଟିଏ ନାତି, ଦୁଇ ନାତୁଣୀ ହେଉଛନ୍ତି ଲକ୍ଷ୍ମୀବାଇଙ୍କ ପରିବାର। ପେଟ ପୋଷଣ ଆଉ ଭୋକ ତାଙ୍କୁ ଟାଣି ଆଣିଛି ଏହି ଇଟା ଭାଟିକୁ। 1000 ଇଟା ଗଢ଼ିଲେ ମିଳେ 750 ଟଙ୍କା, ଆଉ ସେଥିରେ ସମସ୍ତେ ଚଳନ୍ତି। ଇଟା ଭାଟିଠାରୁ ଘର ଦୂର ହୋଇଥିବାରୁ ଭାଟି ନିକଟରେ ଥିବା ଅସ୍ଥାୟୀ କୁଡ଼ିଆରେ ସମସ୍ତେ ରୁହନ୍ତି।
ईटा काम करथन बाबू, पेट के लागी काय काम करबो? ऐसे टमड़ी टमड़ी काम करथन बाबू, कहीं काम नहीं करम बाबू, खाली ई लगे आहूँ तब ईटा काम करथन, तहनी नहीं करम काम। मोर नातनीन ही, मोर डोकरा ही, ईदी बूढ़ा और वो टोकी मन पिला ही नाती एक जन तो होत रही से बाबू, दुई टन खत्म हो गए का कसन हुई तो कौन जन बाबू, अस्पताल में तो दोनों लोग दोनों पीला खत्म हुई का डियन में पीला खराब हुई तो होइस बाबू, मोर आँखी खराब 10-12 बरस हो गए बाबू। 1000 ईटा पकात हो बाबू, पीला टोकी संगे 750 पाथन।
ତେବେ ଝାନ୍ସୀର ଲକ୍ଷ୍ମୀବାଇ ସିନା ସ୍ୱାଧୀନତା ପାଇଁ ଲଢ଼େଇ କରିଥିଲେ, କିନ୍ତୁ ନବରଙ୍ଗପୁରର ଲକ୍ଷ୍ମୀବାଇ ସଂଘର୍ଷ ଭରା ଜୀବନ ସହ ପ୍ରତିଦିନ ଖେଳୁଛନ୍ତି। ଆଉ ଜଣେ ଦୃଷ୍ଟିହୀନ ହୋଇ ମଧ୍ୟ ସମାଜକୁ ପ୍ରେରଣା ଓ ଭାଗ୍ୟର ଦ୍ୱାହି ଦେଇ ବାହାନା କରୁଥିବା କର୍ମଠଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି, ଯାହାକୁ ଗ୍ରାମବାସୀ ବେଶ ପ୍ରଶଂସା ମଧ୍ୟ କରିଛନ୍ତି।
ସେ ଅଧିକାରୀ ଗୁଡ଼ାର ଆମର ସେ ଲକ୍ଷ୍ମୀବାଇ ସତନାମୀ, ସେ ଦେଖିପାରୁନି। ଆଉ ତାର ପିଲାମାନେ ଥିଲେ ଦୁଇଟା, ସେ ଦେହାନ୍ତ ହେଇଗଲେ। ଆଉ ଗରିବ ଲୋକ, ତାର କିଛି ନାହିଁ। ଆଉ ଏମିତି କାମ କରୁଛି, ସେ ନ ଦେଖିକରି ମିଶା ଇଟା କାଟୁଛି ଅନୁମାନ ହିସାବରେ, ତାର ଆଉ କିଛି ନାହିଁ ଏବେ। ହଇ ସେଇଟା ତାର ଅନୁମାନ ଦେଖିକରି ତାର ହେଇଗଲାଣି କମ୍ ସେ କମ୍ 10-15 ବର୍ଷ ହେଇଗଲାଣି ଏଇଟା। ସେମିତି ଏକା ତାର ଇଏ ଆଗରେ ତ ଥିଲା, ଏବେ ବିଲକୁଲ ନାହିଁ। ଆଉ ଦେଖୁନାହିଁ, 10-15 ବର୍ଷ ହେଇଗଲା। ସେମିତି ଏକା ଅନୁମାନରେ ଏକା ଇଟା କାଟୁଛି। ଆର୍ ତାର ନାତି ଗୋଟେ ଅଛି, ନତନୀନ ଦୁଇଟା ଅଛି।
ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।